ମହାରାଷ୍ଟ୍ରରୁ ଓଡ଼ିଶା ଆସି ଚୁନା ଲଗାଇଲେ ଦୁଇ ଭାଇ। ଲକ୍ଷେ କି 2 ଲକ୍ଷ ନୁହେଁ, ହଡପ କରି ନେଇଗଲେ 4 କୋଟି ଟଙ୍କା। ସିସିଟିଭି ଲଗାଇବା ଆଳରେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କାର ଠକେଇ। ଚଳୁ କରିନେଲେ କଲ୍ୟାଣ ମଣ୍ଡପ ବୁକିଂ ପଇସା। ସୁନ୍ଦରପଦାରେ ଆପାର୍ଟମେଣ୍ଟ ବିକିବା ବାହାନାରେ ଜାଲିଆତି କରିଛନ୍ତି 420 ଶାହା ବ୍ରଦର୍ସ। ଖଣ୍ଡଗିରି ଥାନାରେ ଏତଲା। ଘଟିବ କି ନ୍ୟୁକ୍ଲିୟର ୱାର? ରୁଷ ଉପରେ ୟୁକ୍ରେନ ନା ୟୁକ୍ରେନ ଉପରେ ରୁଷ ପକାଇବ ପରମାଣୁ ବମ୍? ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତି। ଆଣବିକ ଡ୍ରିଲର ସମୀକ୍ଷା କଲେ ରାଷ୍ଟ୍ରପତି ପୁଟିନ। ଦକ୍ଷିଣ ଖେରସନରେ ସ୍ଥିତି ସଙ୍ଗୀନ। ଖେଳିଗଲାଣି ଆତଙ୍କର ଛାୟା। ଘର ଛାଡ଼ିଲେଣି 70,000 ଲୋକ। ଜୋର ଧରିଲା ପାକିସ୍ତାନରେ ଆଗୁଆ ନିର୍ବାଚନ ଦାବି। ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଲାହୋରରୁ ଇସଲାମାବାଦ 380 କିଲୋମିଟର ହେବ ପଦଯାତ୍ରା। ସଙ୍କଟ ବେଳେ ବଢ଼ି ଚାଲିଛି ଅରାଜକତା। ତୋଷଖାନା ମାମଲାରେ ଫସିଛନ୍ତି ପୂର୍ବତନ କ୍ୟାପ୍ଟେନ୍। ଶାହବାଜଙ୍କ ଲାଗି ବଢ଼ିପାରେ ଅଡୁଆ। ପାଖେଇ ଆସୁଛି ତାରିଖ। ଉପନିର୍ବାଚନ ଲାଗି ଧାମନଗର ମାଟିରେ ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ଲାଗି ମଙ୍ଗ ଧରିଛନ୍ତି ମହିଳା ବ୍ରିଗେଡ୍। ଗାଁକୁ ଗାଁ, ଘରକୁ ଘର ବୁଲି ସାଉଁଟୁଛନ୍ତି ସମର୍ଥନ। ଶୋଭାଯାତ୍ରା ସାଙ୍ଗକୁ କ୍ୟାମ୍ପେନ୍ କରୁଛନ୍ତି ହେଭିୱେଟ୍। ଆଜିଠୁ କଂଗ୍ରେସ ଓ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରୀୟ ନେତା। କାଲି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି ହେଲେଣି ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀ। ଆଜି ବାହାରିବ ପଦଯାତ୍ରା। ପୂଜା ଓ ପ୍ରାର୍ଥନାରେ କମ୍ପିବ ପରିବେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।